ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ସକାଳୁ ସକାଳୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ ତ ବର୍ଷା ପାଗ କେମିତି କରିଛି, ପୁରା କାଉଁଳିଆ ପାଗ। ଆଉ ରଜ ତ ସରିଗଲା, କିନ୍ତୁ ରଜ ପାଗ ଆରମ୍ଭ କରିଦେଲା। ଆଉ ରଜରେ ତ ଖାଲି ଗରମ ଗରମ ଚାଲିଗଲା। ଆଉ ତ ଏପଟେ ଦେଖନ୍ତୁ, ଦାଦାଙ୍କ ଘର ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଆଜବେଷ୍ଟ ପଡ଼ିଗଲାଣି, ଖାଲି ଅଛି ଟିଣ ସାଇଡ଼୍ରେ ପଡ଼ିଗଲେ କମ୍ପ୍ଲିଟ୍ ହେଇଯିବ। ତାପରେ କାଦ ଛଟା ହେବ। ଆଉ ଛଟା ହେଲା ପରେ ଆଉ ଜଣେ ଆମର ଘର ପାଖକୁ ଘର ହେଇଯିବ, ତ ଡରଟା ଟିକେ ଦୂର ହେଇଯିବ। ଆଉ ତ ଚାଲନ୍ତୁ ଯିବା ସେପଟେ, ଆମର ସବୁ କ'ଣ କାମରେ ଲାଗିଛନ୍ତି ତ ଦେଖିବା। ଆଉ ଏଇ କବାଟଟାକୁ ହାତ ମାରିବା ମାତ୍ର ସେ ଆବାଜ ଦେଇଦେବ। ଏଇଟା ଖାଲି ହଲିବ ମାନେ ଏଇରକମ ଟଙ୍ଗ ଟଙ୍ଗ ଆବାଜ ହେବ। ତ ଚାଲନ୍ତୁ ଯିବା ସେପଟେ କ'ଣ କରୁଛନ୍ତି। ତ ବାକି ଏମାନେ ସବୁ ଖାଇକି ସବୁ ସିଢ଼ି ଉପରେ ଅଧା ବସିଛନ୍ତି, ଅଧା ଭିତରେ ଅଛନ୍ତି। ଆଉ ତାଙ୍କ ମନ ଖୁସି। ଆଉ ବର୍ଷା ପାଗ ଟିକେ କଲାବେଳୁ ସେ ପୁରା ଖୁସି ହେଇଯାଉଛନ୍ତି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆଉ ସୁନା କ'ଣ କରୁଛନ୍ତି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ସୁନା ତାଙ୍କର ଏପଟେ ସକାଳୁ ସକାଳୁ ପୁରା କାମରେ ଲାଗି ପଡ଼ିଛନ୍ତି। ତ ଆପଣମାନେ ଦେଖୁଥିବେ, ତ ଆପଣମାନେ ଭାବୁଥିବେ ଏସବୁ କ'ଣ ଚାଲିଛି। ତ ଏପଟେ ହେଲା ଖୁଦ ଖାଦ୍ୟ ପ୍ରସ୍ତୁତି।
ପ୍ରସ୍ତୁତି ଚାଲିଛି।
ସମସ୍ତଙ୍କର ତ ସଦାବେଳେ ସକାଳୁ ହେବ ମାନେ ଖାଦ୍ୟ ପ୍ରସ୍ତୁତି। ଆଉ
ଆମେ ବି ଆମ ପେଟ ପାଇଁ ଚିନ୍ତା କରୁଛନ୍ତି, ଆମେ ଯୋଉମାନଙ୍କୁ ରଖିଛନ୍ତି ତାଙ୍କ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ ନା।
ଏତେ ସାରା ଖାଦ୍ୟ, ଏତେ ସାରା ଖାଦ୍ୟ କାହା ପାଇଁ ପ୍ରସ୍ତୁତି ଚାଲିଛି? ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏପଟେ ପଡ଼ିଲା ମକା, ତାପରେ ଏଇଟା ହେଲା ବାଜରା। ଏଇଟା ବାଜରା ନା? ନା, ଏଇଟା ବାଜରା, ଏଇଟା ହେଲା ବାଜରା। ଆଉ ତ ଏଇଟା କ'ଣ ଆମେ ଜାଣିନୁ। ଆଉ ଏପଟେ ଖୁଦ, ଆଉ ଚାଉଳ ଖୁଦ। ତ ଚାଲିଛି ମିକ୍ସ। ମିକ୍ସ ହେଇସାରିଲା ପରେ ଏଇଥିରେ ଆମର ରହିବ। ତ ଏତେ ସାରା ଖାଦ୍ୟ କାହା ପାଇଁ ଚାଲିଛି ପ୍ରସ୍ତୁତି? ଆମ ପାରାମାନଙ୍କ ପାଇଁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ପାରା ଖାଦ୍ୟ। ଆଉ କୁକୁଡ଼ା ଖାଦ୍ୟ ହେଇଥିଲେ ତ ସ୍ମେଲରୁ ଜାଣି ହେଇଥାନ୍ତା। ଆଉ କୁକୁଡ଼ା ଖାଦ୍ୟ ଆଉ ପୁରା ଶୁଖୁଆ ଗୁଣ୍ଡ ମିଶିଥାନ୍ତା। ଆଉ
କୁକୁଡ଼ା ଖାଦ୍ୟକୁ ମୁଁ ଗୋଳେଇଥାନ୍ତି ଏରମ ଆଣିକି।
ହଁ।
ସବୁ ମିଶେଇ ଗୋଳେଇଦେମି ନା।
ଆଉ ଟିକେ ଟିକେ ପଡ଼ିବ ବୋଧେ, କମି ଯାଉଛି ନା ଚାଉଳକୁ, କିନ୍ତୁ ଧରିବ ନା ହାତରେ, ସବୁ ଗୋଳେଇ ଦେଲ।
ହଁ, ଧରିଦେବ, ଯାହା ରହିବ ଝୁଲାରେ ପୁରେଇ ଦେବ, ସେଇଟାକୁ ଆଗେ ଦେଇଦେବ, ଏଇଟା ରଖିଦେବ ଆଉ।
ଆଉ ମୁଠେ ମୁଠେ ପକ, କମିଗଲା। ମକା ଖାଦ୍ୟଟା ଟିକେ କମ୍ ଖାଉଛନ୍ତି, ଖାଉନାହାନ୍ତି? ଆଁ ଏସ୍। ମୋତେ ଲାଗୁଛି ସେଟା ଧରିବନି ବୋଧେ, ଅଧିକ ହେଇଗଲା। କ'ଣଟା ଏଇଟା?
ମଞ୍ଜି, ସୂର୍ଯ୍ୟମୁଖୀ ମଞ୍ଜି ଭଳିଆ ଦେଖାଯାଉଛି।
ହଁ, ଏଇଟା ସେଇ ମଞ୍ଜି ବୋଧେ।
ବାସ୍ ବାସ୍।
ସେଇ ମଞ୍ଜି ନା?
ନା, ସୂର୍ଯ୍ୟମୁଖୀ ମଞ୍ଜିଟା ତ ଲମ୍ବା ଲମ୍ବା।
ଏଇଟା ସୂର୍ଯ୍ୟମୁଖୀ ମଞ୍ଜି, ଗୋଟେ ଅଗାଡ଼ିଆ ଥାଏନି, ସେଇଟା ଅଗାଡ଼ିଆଟା। ସୁନାଙ୍କ ମନ ଟିକେ ଆଜି ସକାଳୁ ସକାଳୁ ଖୁସି ଅଛି ତ ସେଥିପାଇଁ ପାରାଙ୍କ ଖାଇବା ସବୁ ମିକ୍ସ କରୁଛନ୍ତି, ରଖିଦେବେ ଆଉ।
ମତେ ଏମିତି କଥା କହିଲେ ମୁଁ ରାଗିଯାଏ।
ହେ, ସତରେ?
ମାନେ ମୋ ମନ ଯୋଉଦିନ ଖୁସି ଥାଏ ମୁଁ କାମ କରେ, ନହେଲେ କରେନି। ଆଉ କିଏ କରୁଛି କାମ ସବୁ?
ତାପରେ ବର୍ଷା ପାଗଟା କରିଛି ନା ଆଉ।
ସବୁ ପକେଇଦେମି ନା?
ହଁ, ନା ନା, ସବୁ ସେ ଅଳ୍ପ ରଖିଥା। ଧର ଛୁଆ ଫେରେ ଆଉ କେହି ଗୋଟେ ଦେବ, ଇଆଡ଼େ ଖାଇପାରୁଥିବେନି, ବୁଝିପାରୁଛନ୍ତି? ହୁଁ। ତ ଆପଣମାନଙ୍କୁ ତ ମୁଁ କହିଲି ପୁରା ବର୍ଷା ପାଗ କରିଛି। ଆଉ ବର୍ଷା ପାଗ କଲା ପରେ ତାପରେ ଅପେକ୍ଷାର ଅନ୍ତ ଘଟିଛି, ଫାଇନାଲି ଯାତ୍ରା ବି ହେବ।
କିଏ ଜାଣେ, ଯାତ୍ରା ରାତି ହେଲେ ଜଣା ପଡ଼ିବ ଯାତ୍ରା ହଉଛି ପୁଣି ବର୍ଷା ହବ ଯଦି ଆଉ ହବନି।
ଯାତ୍ରା ଟେଣ୍ଟ ମରା ସରିଲାଣି, ଯାତ୍ରା ପାର୍ଟି ବାଲା ଆସିସାରିଲେଣି। ଆଉ ତ ସେଥିପାଇଁ ଏପଟେ ଆମର ସୁନାଙ୍କର ଆହୁରି ଗୋଟେ ବି କଥା ଅଛି, ସେ ଅଧିକ ଟିକେ ଖୁସି ଅଛନ୍ତି।
ଆଉ ଖୁସି ହେମିନି ନା କଣ?
ଯାତ୍ରା ପାଇଁ ନୁହେଁ, ଅଲଗା କାରଣରୁ ଖୁସି ଅଛ କିନ୍ତୁ।
ମୁଁ ଜାଣିଛି।
କୁହନି କ'ଣ?
ତମେ କହୁନ କାହିଁ ଖୁସି ଅଛି, ମୁଁ କାହିଁ ଖୁସି ଅଛି ମୁଁ ଜାଣିଛି। ତମେ ଜାଣିଥିବ ନା ମୁଁ କାହିଁ ଖୁସି ଅଛି, ତମେ କୋଉ କାରଣଟା କହୁଛ?
ଏତେ ସାରା ଖୁସି ଯଦି ତ ଆମ ପାଇଁ ଆଜି କିଛି ଗୋଟେ ସ୍ପେଶାଲ ବନେଇବା ଆଉ ଖାଇବା। ଆଉ ପାରାମାନଙ୍କ ପାଇଁ ଯେଉଁ ଭଳିଆ ବନଉଛ।
ଏଇ ଖାଦ୍ୟଟାକୁ ଗୋଳେଇକି ରୋଷେଇ କରିଦେମି, ଖାଇବ ଆଉ କଣ।
ପାରାମାନଙ୍କ ପାଇଁ ଯେଉଁ ଭଳିଆ ବନଉଛ, ଆମ ପାଇଁ ବନେଇବା। ଆଉ ଏତେ ସାରା ଖୁସି ଅଛନ୍ତି ଯେ ତାଙ୍କ ଭଉଣୀ ଆସିବେ ତ ସେଥିପାଇଁ ବହୁତ ସାରା ଖୁସି ଅଛନ୍ତି। ଜାଣୁ ନା, ଭଉଣୀ ଆସିବେ ମାନେ ମନ ଖୁସି ହେଇଯାଏ, ଗପ ମାରିବେ ବସିକି ଆଉ।
ହୁଁ, ମୁଁ କହିମି ରୋଷେଇ କରି ଘରୁ ନେଇ ଆସିବ, ଆଉ କଣ, ତମେ ଖାଇବ, ଆମେ ଗପ ମାରିବୁ ଆଉ।
ହୁଁ।
ମୁଁ ଏଇନା ଦେଖିଛି କ'ଣ ପ୍ରେସର କିଛି କରୁଛ ଖାଇବା ପାଇଁ ଉଠିନି। ରାଣ ବ୍ଲଗ କିଛି ଗୋଟେ କଲଣି ମୋତେ ଖାଇବା ପାଇଁ।
ଖାଉନ, ଏଇଟା ତ ସ୍ପେଶାଲ ଖାଦ୍ୟ ଏଇଟା।
ତ ଖାଇବା ବର୍ତ୍ତମାନ ମିକ୍ସ ହେଇଗଲା ସବୁ। ଆଉ ଖଟ ଉପରେ ରହୁଥିଲା ଗୋଟେ, ଏଇ ଝୁଲାଟାରେ ଖଟ ଉପରେ ରହୁଥିଲା।
ହେଲା ନା ଆଉ ସେଇଟା ଅଳ୍ପ ଅଳ୍ପ ଥାଉ।
ସେ ବାହାରିବେ ମାନେ ଟିକେ ଯାଇ ବାହାରେ ବୁଲି ଆସେ, ଆମେ ଯଦି ଦେଡ଼ି ହେଇଯିବୁ, ସାଙ୍ଗେ ସାଙ୍ଗେ ଖଟ ଉପରୁ ପଳେଇ ଯାଉଛନ୍ତି।
ପୁରା ହେଇଗଲା କିନ୍ତୁ।
ହଁ, ଥାଉ ଥାଉ, ନୁହେଁ କି? ଆସିକି ସବୁ ଖାଇ ଦେଉଛନ୍ତି।
ସତ କଥା, କିନ୍ତୁ ମୁଁ ଆଜି ଟିକେ ବହୁତ ଖୁସି ଅଛି।
କାହିଁକି? ମୁଁ ତମକୁ ପଚାରୁଛି, କୁହ।
ସେଇଟା ବା କହିଲେ ଯୋଉ ମାନେ ଏତେ ଦିନ ପରେ ଯାତ୍ରା ହବ, ତାପରେ ବି ଆସିବେ ନା ରୁନା ଆଜ୍ଞା, ମମି ଆଜ୍ଞା, ସେଇଥିପାଇଁ ଟିକେ ଖୁସି। ଆଉ ଭଉଣୀମାନେ ଆସିଲେ ଜାଣ ଯାହା ତମେ ଯାହା କହିଲ, ଭଉଣୀ ଭଉଣୀ ମାନେ ଟିକେ ବସିକି ଗପ ମାରିବେ, ତମକୁ ଆଉ କିଏ ପଚାରେ?
ତାପରେ ଯାତ୍ରା ହବ, ବାହାରିବ ପୁରା ଗେଟଅପ୍ ନେଇକି ଆଉ ଘଣ୍ଟେ କାଳ ଆଉ।
ଏ ଗାଁ ଭିତରେ ଯାତ୍ରା ହବ, ଏଇ ଖାଲି
ଯାହା ବି ହେଲେ ଗାଁର ହଉ, ଯାହା ବି ହେଲେ ଗୋଟେ ମେକଅପ୍ ନେଇକି ଯିବ ନା।
ପୂଜା ପର୍ବ ହେଇଥିଲେ ଗୋଟେ ସଜବାଜ ହେଇ ଯାଇଥାନ୍ତେ। ଏମିତି ସଜବାଜ ହବ ଟିକେ କମ ନା, ଆଉ ଗୋଟେ ଲାଜ ଲାଗିବନି ଗାଁରେ ବୋଲି ମା ଏତେ ସଜ ହେଇକି।
ହଉ।
ତମେ ପା ଯିବ ନା କଣ?
ହଁ, ମୁଁ ଟିକେ ମୁଁ ଯିବି ଟିକେ ଚୁଟି କାଟିବାକୁ।
ଚୁଟି କାଟିବାକୁ? ଇଏ ଗୋଟେ ଲୋକ ଆଜି ଯାଏ ବି ଚୁଟି କାଟି ପାରିଲେନି। ମାନେ ରଜ ପୂର୍ବରୁ କହୁଛି, ରଜ ସରିଗଲା, ଆଉ ରଜ ପୂର୍ବରୁ ବି କିଛି ଦିନ ଚାଲିଗଲା। ସେ ଯାତ୍ରା ଯାତ୍ରା ମାନେ ଦାୟିତ୍ୱରେ ରହି ରହି ଆଜି ପର୍ଯ୍ୟନ୍ତ ଚୁଟି କାଟି ମୁଣ୍ଡଟା ପୁରା ଦେଖାଯାଉଛି ଭାଲୁ ଭଳିଆ।
ଫ୍ରେଣ୍ଡ ମାନେ ଫ୍ରେଣ୍ଡ ମାନେ ଦେଖିଥିବେ, ଫାଷ୍ଟ ମୋତେ ଫେସରେ କହିଲି, କହିଲେ ଚୁଟିଟା କେମିତି ହେଇଛି।
ହଁ ବା, ଯାଅନି, ଜଲ୍ଦି ଚୁଟି କାଟିକି ଆସିବ। ତମ ମୁଣ୍ଡ ବିନ୍ଧୁନି ନା?
ବିନ୍ଧୁଛି, ଉଦା ହେଇଗଲା ଟିକେ ବିନ୍ଧୁଛି। ଆଉ ତ ଚାଲନ୍ତୁ ଆମେ ଯିବା ଚୁଟି କାଟିବା ପାଇଁ। ଆଉ ଚୁଟି କାଟିକି ଆସି ଦେଖିବା ଆଉ ସୁନା ତାଙ୍କର କ'ଣ ଖାଇବା ପାଇଁ ପ୍ରସ୍ତୁତ କରିଥିବେ ଆଉ।
ପଖାଳକୁ ଭଜା।
ଓ, ତାହେଲେ ତୁମେ ପଖାଳ ଖାଇବା ପାଇଁ ରେଡ଼ି କର, ଆମେ ଯାଉଛୁ, ଆସୁଛୁ ଆଉ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ତ ଯାଇଥିଲି ମାର୍କେଟ ଚୁଟି କାଟିବା ପାଇଁ ଆଉ ପନିପରିବା ନେଇ ଆସିଲି ବି। ଆଉ ତ ଚାଲନ୍ତୁ ଦେଖିବା ସେପଟେ ସୁନା ତାଙ୍କର କ'ଣ କରୁଛନ୍ତି। କ'ଣ କରୁଛ? ଭାତ ବସେଇ ସାରିଲଣି? ମୁଣ୍ଡଟା ଦେଖିଲ ଟିକେ।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି କହିବି ନା, ବଢ଼ିଆ ଦେଖାଯାଉଛି, କିନ୍ତୁ ଚୁଟିଟା କାଟିଲେ ଗୋଟେ ମୁହଁଟା ମୁହଁ ଭଳିଆ ଦେଖାଗଲା। ଖାଇବା ଜିନିଷ କିଛି ଆଣୁଛ ନା?
ଖାଇବା ଜିନିଷ କିଛି ନାହିଁ, ଆମ୍ବଟା ଅଛି ଯାହା ଖାଇବା ଜିନିଷ।
ଜହ୍ନି, ପୋଟଳ, ଟମାଟୋ, କାଙ୍କଡ଼, ପୋଟଳ, ଭେଣ୍ଡି, ଛତୁ, ଦେଶୀ ଛତୁଟା ନା ଆଜି?
ଭେଣ୍ଡି, ହଁ।
ଛତୁ ତରକାରୀ କରିଦେମି, ଆଉ କ'ଣ ଭଜା ଭଜା ଭାଜିଦେବା। ଆଉ ଆଜି ଆମିଷ ବାର, ତମେ ନେଇକି ଆସିଛ ନିରାମିଷ। ସିଏ ଆଇନେ କହିବେ ନିରାମିଷ ଦେଇ ଆଣିଛୁ।
କହିଛ ନା ତମେ ଭାରି ରହିଥିବେ।
ତମ ସେ ଫୋନ୍ କରିଥିଲା, ମୁଁ ଫୋନ୍ କରିଥିଲି ମାମୁନି ରୁନା, କହିଲେ ହଉ ଭାଇ ବାହାରିକି ଆସିଲେ ମୋତେ ଫୋନ୍ କରିକି କହିବୁ। ଆଉ ତମେ ତ ଥିଲନି, ଆଉ ତାଙ୍କୁ କାହିଁ ଖାଲି କହିବି ବାହାରିକି ରହିବା ପାଇଁ? ତମେ ଯାଇ ପହଞ୍ଚ ପହଞ୍ଚ ସେ ବାହାରି ଯିବେ।
ହଉ, ମୁଁ ଟିକେ ଯାଉଛି ସେ ବୁଲି ଆସେ ସେଇଠି, ଯାତ୍ରା ପାର୍ଟି ବାଲା କ'ଣ ଆଇଲେଣି, ଫୋନ୍ କରିଥିଲେ। ଆଉ
ମତେ ଆଉ ସେ କଥା କିଛି କୁହନି।
ଦେଖି ଆସେ କ'ଣ ତା ମେସ୍ଟା ପାଇଁ କ'ଣ କାଠ ଆଣିତେ ଯାଇଥିଲା, ଆଣିଲି ମେସ୍ ପାଖର। ଆଉ ଆସେ, ଆଉ ଆସିନି ମୁଁ।
ତମେ ବୋଧେ ଏକୁଟିଆ ଯାତ୍ରା ଦାୟିତ୍ୱଟା ନେଇଛ।
ଆସିନି, ଗାଧେଇ ପଡ଼ି ମୁଁ ପଳେଇମି। ଆଉ ତାଙ୍କୁ କୁହ ବାହାରି ରହି ଆଉ ପୁରା ରେଡ଼ି ହେଇକି ଆଉ।
ଝିଅ, ଟିକେ ଚୁଟିଟା କେମିତି କଟା ହେଇଛି ମୁଁ ଟିକେ ଫ୍ରେଣ୍ଡମାନଙ୍କୁ ଦେଖାଏ।
ପୁରା ଚୁଟି ପୁରା ଠିକ୍ ଅଛି। ଭଲ ହେଇଛି ନା?
ହୁଁ, ଭଲ ହେଇଛି ତ।
ଏଇଥର ଚୁଟି କଟାଟା ଭଲ ହେଇଛି ନା ୟା ପୂର୍ବରୁ ଯେଉଁଟା ଥିଲା ଭଲ ଅଛି?
ଏଇଟା ଭଲ ହେଇଛି, ସମସ୍ତେ ବି କହିବେ, ଫ୍ରେଣ୍ଡ ମାନେ ବି କହିବେ।
ହଁ ନା, ମୋତେ ବି କମେଣ୍ଟ କରୁଥିଲେ।
ଆଉ ଚୁଟିଟା ଗୋଟେ ଦେଖାହେଲା ଗୋଟେ ମୁହଁଟା ମୁହଁ ଭଳିଆ। ତମେ ତ କହିଥିଲ ମୁଁ ପାଖ କାଟିମି, କାଟିବିନି, ପୁଣି କାଟିଦେଲ।
କାଟିଦେଲି। ମନୁ କ'ଣ ହେଲା ଫେରେ କମେଣ୍ଟ ଆସିଥିଲା ନା, ଭାଇ ଟିକେ ଚୁଟି ସାଇଡ଼୍ କାଟି ପୁରା ଡିଜାଇନ୍ ଟିକେ କରନ୍ତୁ, ଡିଜାଇନ୍ କରିଦେଲି ଆଉ।
ହେୟାର ଷ୍ଟାଇଲ୍ ଭଲ ଲାଗୁନି।
ହଁ।
ସବୁବେଳେ କୁହେ ମୋ ମୁହଁ ଛୋଟ ମୁହଁ, ସେଇଥିପାଇଁ ମୁଁ ବହୁତ ଚୁଟି ରଖିଲେ ଭଲ ଦେଖାଯାଏ। ମୁଁ ଏଦିନ ମାନେ ତମେ ତ ଖୁସି ମା ଭଳିଆ ତମ ଚୁଟି ହେଇଗଲାଣି।
ହଉ।
ହଉ, ଯାଅ।
ମୁଁ ଖାଲି ସାଙ୍ଗେ ସାଙ୍ଗେ ଆଉଛି ଆଉ।
ହଁ, ତମେ ଆସିଲେ ମୁଁ ଫୋନ୍ କରିକି ତମକୁ କହିମି।
ମୁଁ ଖାଲି ଗଲି ଆଇଲି, ତାଙ୍କୁ ବାହାରି ରହିছে।
ଠିକ୍ ଅଛି।
ତ ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ହେବନି ହେବନି, କିନ୍ତୁ ସର୍ବଶେଷରେ ଆସିକି ଯାତ୍ରା ପାର୍ଟି ପହଞ୍ଚିଗଲା। ଆଉ ଅପେକ୍ଷା କରିଥିଲୁ ରଜ କତୁରୁ, ରଜକୁ ଯାତ୍ରା କରିବୁ କରିବୁ, କିନ୍ତୁ କରି ନ ପାରିନଥିଲୁ। ଏବେ ଆସି ଯାତ୍ରା ପାର୍ଟି ପହଞ୍ଚିଲେ ତ ପିଲାମାନଙ୍କ ମନ ବି ଖୁସି ହେଲା ଟିକେ, ଆଉ ଅପେକ୍ଷାର ଫଳ ମିଠା ହେଲା। ତ ଏପଟେ ଏପର୍ଯ୍ୟନ୍ତ ବି ମା ଏପର୍ଯ୍ୟନ୍ତ ବି ପାଣିରେ ଭସା ହେଇନାହାନ୍ତି, ଠାକୁର ବି ଏପର୍ଯ୍ୟନ୍ତ ଭସାଣି ହେଇନାହିଁ, ସେ ଅନେଇକି ରହିଛନ୍ତି। ମାଆଙ୍କ ମନ ବି ଆଜି ଟିକେ ଖୁସି, ତାଙ୍କ ଦାଣ୍ଡରେ ଯାହା ହଉ, ଠାକୁରଙ୍କ ଦାଣ୍ଡରେ ଯାହା ହଉ ଯାତ୍ରାଟି ହେଲା। ପିଲାମାନେ ସବୁ ଯେଝା କାମରେ ଯେଝା ଲାଗି ପଡ଼ିଛନ୍ତି।
ତ ଏଠି ତ ସବୁ ରହିଛି ମାଲ, ଯାତ୍ରା ପାର୍ଟି ଜିନିଷପାତି ଏଠି। ତ ଆମର ସେଠି ଗୋଟେ ମେସ୍ ହେଇଛି, ସେଠି ସବୁ ମାନେ ରହିଛନ୍ତି। ଆଉ ଦେଖନ୍ତୁ, ସବୁ କାମ ବି କମ୍ପ୍ଲିଟ୍ ହେଇଛି, ବାଉଁଶ ବନ୍ଧା। ଆଉ ତ ଦେଖିବା।
ବର୍ତ୍ତମାନ ଏବେ ଦେଖନ୍ତୁ, ବାହାରିଲେଣି, ଯିବେ ମାମୁନି ଆଉ ରୁନାଙ୍କୁ ଆଣିବାକୁ। ଜାଣିଛ ନା ଗୋଟେ କଥା, ଖୁସି ମା କାନ୍ଦୁଛି ମୁଁ ଯିବି। ରୁନା ଫୋନ୍ ଥିଲା, ମୁଁ କହିଲି ନା ସ୍କୁଲ ଖୋଲିଲାଣି ଆସିବୁନି, କହୁଛି ନା ମୁଁ ଯିବି।
ଆସ।
ଯିବା କଥା ଖରାବେଳେ, କିନ୍ତୁ ବାହାରିକି ଯାଉ ଯାଉ ହେଇଗଲା 3ଟା।
ତ ଫ୍ରେଣ୍ଡ, ବର୍ଷା ତ ଉଠେଇଥିଲା, ଆମେ ଭାବୁଥିଲୁ ସେ ବର୍ଷା ହେବ, ଯାତ୍ରା ହେଇପାରିବନି। ତ ଆସନ୍ତୁ ଦେଖିବା ଏବେ କେମିତି ଅଛି ପାଗ।
ପାଗ ପୁରା ଖରା ବି ଜୋର ଅଛି, ବର୍ଷା ବି ପୁରା ଅନ୍ଧାର।
ଭଗବାନଙ୍କର ଏମିତି ଦୟା।
ହଁ ବା।
ଖରା ସାଙ୍ଗେ ସାଙ୍ଗେ କରିଦେଲା।
କେମିତି ଦେଖା ହଉଛି ଦେଖନି ପୁରା।
ଦେଖନି ଲୋକେସନ।
ଯିବେ ଯିବେ ଖରାବେଳେ, ଖରାବେଳେ ସମୟରେ ପୁରା ଜୋରେ ଖରା ହେଇଥିଲା। ସକାଳେ ହେଲା ବର୍ଷା ପାଗ, ପୁଣି ଖରାବେଳେ ପୁରା ଜୋର ଖରା, ସେଇଥିପାଇଁ ଗଲନି। ପୁଣି ଏବେ ଦେଖିଲା ବେଳକୁ ଖରାକୁ ପୁଣି ମେଘ ପାଗ।
ପବନ ଦଉଛି ବଢିଆ ଲାଗୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ସେ ଆମକୁ ଅପେକ୍ଷା କରିଛନ୍ତି।
ଚାଲ, ଯାଇ ଫେରିଲା ବେଳକୁ କେତେବେଳେ ହଉ।
ଭାଇ କହିକି ଠକଉଛନ୍ତି, ଆସୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଅପେକ୍ଷା କରିନେ ଭାରି କଷ୍ଟ ଲାଗେ ମତେ ଜାଣିବାର।
ହଁ, ଠିକ ବା।
ବସକୁ ଅପେକ୍ଷା କରିଥିବୁ ତ ଟ୍ରେନକୁ ଅପେକ୍ଷା କରିଥିବୁ, ଟ୍ରେନ ଅଛି, ଭାରି ବାଧିବ, ଏ ଫେର ଏତିକି ସମୟ ଅପେକ୍ଷା କରିବି।
ବହୁତ ସମୟ ଅପେକ୍ଷା କଲେ।
ତ ଚାଲନ୍ତୁ ଯିବା।
ଦୋଳି ରହିଛି, ଆସିଲେ ଭଉଣୀମାନେ ଝୁଲିବେ। ଆମ୍ବ ଡାଳ ସବୁ ଶୁଖିଗଲାଣି। ପାଗ ଦେଖନ୍ତୁ କେମିତି। ହଁ, ଖରା ଆସିଥିଲା ଯୋଉ ବଢିଆ ଦେଖାଯାଉଥିଲା। କ'ଣ ଫଟୋ ଉଠେଇବ? ରିଲ୍ସ ବାବାରେ। ଚାଲ, ଏବେ ସେତିକି ଫଟୋ ଉଠେଇଥାଅ। ଭଉଣୀମାନେ ଅପେକ୍ଷା କରି କରି ପୁଣି ଡ୍ରେସ୍ ଚେଞ୍ଜ କରିଦେବେ ଯେ କହିବେ କାହିଁ ଭାଇ ଆଉ ଆସୁନାହାନ୍ତି, ମିଛରେ କହିଦେଲେ।
ସବୁ ଭାଇଆଟା ମୋର ସେମିତି ଖାଲି ଠକଉଛି।
ଚାଲିଲେ ସିଏ। ଯାତ୍ରା ନିଶା ନାଗିଛି, ଆସିକି 3ଟା ହେଲାଣି, କିନ୍ତୁ ବାବୁ ଯାଇଥିଲେ ବୁଲିବାକୁ ସେଠି ଯାତ୍ରା ଦେଖିବାକୁ, କେମିତି ଷ୍ଟେଜ୍ ମରା ହେଉଛି। ଖାଇନାହାନ୍ତି ଏପର୍ଯ୍ୟନ୍ତ। ଚାଲ ଖାଇଦେବ ଏବେ। ଆଉ ତମେ ଖାଲି ଖାଉଥାଅ ଅହର, ସବୁବେଳେ ଖାଲି ଖାଇଲେ।
ଖାଇଯିବେ, ଖାଇ ଖାଇ ସବୁ ଖାଇଦେଲେଣି।
ତ ଫ୍ରେଣ୍ଡସ୍, ସେ ତ ବାହାରି ଯାଇଥିଲେ ରୁନାଙ୍କୁ ଆଣିବାକୁ, ଆଉ ସେ ତ ଯାଇଛନ୍ତି ବି। ଆଉ ସେ ଗଲା ପରେ ମୁଁ ମୋର ସବୁ କାମ ସାରିକି, ମାନେ 4ଟା ବେଳର କାମଟା ତ ଆପଣମାନେ ଜାଣିଥିବେ। ମାନେ ଦାଣ୍ଡ ଦେଖନ୍ତୁ ଖରିକି ପୁରା ସଫା କରିଦେଇଛି, ଘର ଆଡ଼େ ବି ସବୁ ଝାଡ଼ୁ କରିସାରିଛି। ଆମର ତ ଖରକିବା କୁହନ୍ତି, ଝାଡ଼ୁ ବି କୁହନ୍ତି। ଆଉ ଖାଲି ଅପେକ୍ଷା କରିଛି କେତେବେଳେ ଆସିବେ ରୁନା ଆଉ ମାମୁନି। ଆଉ ନିଜ ଘର ଲୋକ ତ କେହି ଆସିଲେ ଜଣେ ଜାଣିଥିବେ କେତେ ଖୁସି ଲାଗେ। ଆଉ ଫିର୍ ତ ମୁଁ ରଜରେ ଯାଇଥିଲି, ତାଙ୍କୁ ଦେଖିଥିଲି, କିନ୍ତୁ ଆସିବେ ମାନେ ଆମ ଘରକୁ ଆସିବେ ତ କେତେ ଖୁସି ଲାଗିବ ନା। ତ ଆସିଲେ ଆପଣମାନେ ତାଙ୍କୁ ଦେଖିବେ। ଆଉ